ଆଜି ହେଉଛି 1 ଜାନୁଆରୀ 2024। ଆଜି ହେଉଛି ଇଂରାଜୀ ନବବର୍ଷର ପ୍ରଥମ ଦିନ। କିନ୍ତୁ ଇତିହାସ ପୃଷ୍ଠାରେ ଅନେକ କାହାଣୀ ରହିଛି। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ନୂଆବର୍ଷ ଏକ ଉତ୍ସବ ପରି ସମସ୍ତଙ୍କ ମନରେ ହସ ଖୁସି ଭରି ଦେଇଥାଏ। ସମସ୍ତେ ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି। ନବବର୍ଷର ପ୍ରଥମ ଦିନକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିବା ଲାଗି ଚାଲିଥାଏ ବ୍ୟାପକ ପ୍ରସ୍ତୁତି। ପ୍ରିୟଜନକୁ ନୂତନ ବର୍ଷରେ ଶୁଭେଚ୍ଛା ଜଣାଇଥାନ୍ତି। ଇଂରାଜୀ ନୂତନ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ବିଭିନ୍ନ ମହଲରେ ଉତ୍କଣ୍ଠା ଉତ୍ସାହ ଲାଗି ରହିଥାଏ। ସେହିଭଳି ପ୍ରତିବର୍ଷ ଆଜିର ଦିନ ବା ଜାନୁଆରୀ 1 ତାରିଖକୁ ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱବ୍ୟାପୀ ପରିବାର ଦିବସ ଭାବରେ ପାଳନ କରିଥାଏ। ବିବିଧତା ମଧ୍ୟରେ ସମନ୍ୱୟ ଏବଂ ଏକତା ଆଣିବାର ମହତ୍ତ୍ୱ ବିଷୟରେ ଆଜିର ଦିନ ଅବଗତ କରାଇଥାଏ। କିପରି ପରିବାର ମଧ୍ୟରେ ଶାନ୍ତି, ସୁଖ, ପ୍ରେମ ଓ ମାନବିକତା ସମ୍ପର୍କରେ ବିଷୟରେ ଜଣାଇବା ହେଉଛି ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। 1997 ମସିହାରେ ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା ଶାନ୍ତି ପାଇଁ ସଂସ୍କୃତି ବଜାୟ ରଖିବା ପାଇଁ 1999 ମସିହାରେ ମିଳିତ ଜାତିସଂଘର ସଦସ୍ୟମାନେ ବର୍ଷର ପ୍ରଥମ ଦିନକୁ ବିଶ୍ୱରେ ଶାନ୍ତି ଆଣିବା ପାଇଁ ଏହି ଦିନ ପାଳନ କରିବାକୁ ଘୋଷଣା କରିଥିଲେ। 1928 ଜାନୁଆରୀ 1 ତାରିଖରେ ପ୍ରଥମ ଶୀତତାପ ନିୟନ୍ତ୍ରିତ ବିଲ୍ଡିଂ ମିଲାମ ବିଲ୍ଡିଂ ଆମେରିକାରେ ଖୋଲାଯାଇଥିଲା। ଏହି କୋଠାଟି 21 ମହଲା ଉଚ୍ଚ। ଏହା ଦୁନିଆର ପ୍ରଥମ କୋଠା ଥିଲା ଯେଉଁଥିରେ ଏୟାର କଣ୍ଡିସନର ମୂଳ ନିର୍ମାଣର ଏକ ଅଂଶ ଥିଲା। 2001 ଜାନୁଆରୀ 1 ତାରିଖରେ କଲିକତା ଆନୁଷ୍ଠାନିକ ଭାବରେ କୋଲକାତା ନାମରେ ନାମିତ ହେଲା। ତତ୍କାଳୀନ ବଙ୍ଗଳା ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ଏହି ଘୋଷଣା ଆନୁଷ୍ଠାନିକ ଭାବରେ କରିଥିଲେ। 1894 ଜାନୁଆରୀ 1 ତାରିଖରେ ଜନ୍ମଗ୍ରହଣ କରିଥିଲେ ପ୍ରଫେସର ସତ୍ୟେନ୍ଦ୍ରନାଥ ବୋଷ। ସେ ଜଣେ ଭାରତୀୟ ପଦାର୍ଥ ବିଜ୍ଞାନୀ ଅଟନ୍ତି। ଗାଣିତିକ ଭୌତିକ ଶାସ୍ତ୍ରରେ ସେ ପାରଦର୍ଶୀ ଲାଭ କରିଥିଲେ। ବିଶ୍ୱ ଶତାବ୍ଦୀ ପ୍ରଥମାର୍ଦ୍ଧରେ ସେ କ୍ୱାଣ୍ଟମ୍ ମେକାନିକ୍ସ ପାଇଁ ଜଣାଶୁଣା ଥିଲେ, ଯାହାକି ବୋଷ ଆଇନଷ୍ଟାଇନ୍ ପରିସଂଖ୍ୟାନ ଓ ବୋଷ ଆଇନଷ୍ଟାଇନ୍ କଣ୍ଡେନସେଟ୍ର ମୂଳ ତତ୍ତ୍ୱ ଥିଲା। 1954ରେ ସେ ଭାରତ ସରକାରଙ୍କ ଦ୍ୱାରା ପଦ୍ମବିଭୂଷଣରେ ସମ୍ମାନିତ ହୋଇଥିଲେ। ତାଙ୍କ ନାଁରେ ଭାରତ ସରକାର ଡାକ ଟିକେଟ୍ ଛାପିଥିଲେ। 1916 ଜାନୁଆରୀ 1 ତାରିଖରେ ଜନ୍ମଗ୍ରହଣ କରିଥିଲେ ଭୁବନେଶ୍ୱର ବେହେରା। ସେ ଜଣେ ଓଡ଼ିଆ ପ୍ରାବନ୍ଧିକ, ଅଧ୍ୟାପକ ଓ ବିଜ୍ଞାନ ଲେଖକ ଥିଲେ। ହୀରାକୁଦ ନଦୀବନ୍ଧ ନିର୍ମାଣରେ ସେ 1956ରେ କନିଷ୍ଠ ଯନ୍ତ୍ରୀ ଭାବରେ ଯୋଗଦେଇ ପରେ ନିର୍ବାହୀ ଯନ୍ତ୍ରୀ ଭାବେ ଯୋଗ ଦେଇଥିଲେ। 1976ରେ ତାଙ୍କୁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର, 1994ରେ ଶାରଳା ପୁରସ୍କାର ଓ 1990ରେ ଶାରଳା ସମ୍ମାନରେ ସମ୍ମାନିତ କରାଯାଇଥିଲା। 1955 ଜାନୁଆରୀ 1 ତାରିଖରେ ମୃତ୍ୟୁବରଣ କରିଥିଲେ ଶାନ୍ତି ସ୍ୱରୂପ ଭଟନାଗର। ସେ ରସାୟନ ବିଜ୍ଞାନୀ, ଏକାଡେମିକ୍ ଏବଂ ବୈଜ୍ଞାନିକ ପ୍ରଶାସକ ଥିଲେ। ସେ ବୈଜ୍ଞାନିକ ଏବଂ ଶିଳ୍ପ ଅନୁସନ୍ଧାନ ପରିଷଦର ପ୍ରଥମ ମହାନିର୍ଦ୍ଦେଶକ ଥିଲେ। ତାଙ୍କୁ ଭାରତର ଅନୁସନ୍ଧାନ ଲାବୋରେଟୋରୀ ଗୁଡ଼ିକର ପିତା ଭାବରେ ଆଖ୍ୟା ଦିଆଯାଇଛି। 1983 ଜାନୁଆରୀ 1 ତାରିଖରେ ମୃତ୍ୟୁବରଣ କରିଥିଲେ ଦାରା ନସେରୱାନଜୀ ଖୁରୋଡ଼ି। ସେ ଜଣେ ଭାରତୀୟ ଉଦ୍ୟୋଗୀ, ଯିଏକି ଭାରତର ଦୁଗ୍ଧ ଶିଳ୍ପରେ ଅବଦାନ ପାଇଁ ଜଣାଶୁଣା ଥିଲେ। ସେ କ୍ୟାରିୟର ଆରମ୍ଭରେ ବିଭିନ୍ନ ବେସରକାରୀ ଏବଂ ସରକାରୀ ସଂଗଠନରେ କାର୍ଯ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସରକାରୀ ପଦବୀରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ 1946ରୁ 1952 ପର୍ଯ୍ୟନ୍ତ ବମ୍ବେର ଦୁଗ୍ଧ କମିଶନର ଥିଲେ। 1964 ମସିହାରେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।